ବଂଶିକା ଭଉଣୀ, ଆଜି କ'ଣ କି ତୁମର ଏମିତି ଟିପି ଟିପି ଚନ୍ଦନ ଲଗେଇଛ?
ମୋର ଆଜି ଜନ୍ମଦିନ।
ଜନ୍ମଦିନ? ତୁମେ କୋଉ ଶ୍ରେଣୀରେ ପଢୁଛ?
ବୌଦ୍ଧ ଶ୍ରେଣୀରେ।
ବୌଦ୍ଧ ଶ୍ରେଣୀରେ। ଆଉ ଜନ୍ମଦିନରେ ଆଜି କ'ଣ ସବୁ ଆଣିଛ କି ଏଠିକି?
ଗଛ।
ଗଛ ଆଣିଛ? କି ଗଛ?
ଗୋଲାପ।
ଗୋଲାପ ଗଛ। ଆରେ ବା, ଗୋଲାପ ଗଛ ଲଗେଇବ? ହୁଁ। ବଂଶିକା ଭଉଣୀ, ତୁମ ପାଖରେ ସବୁ କିଏ ଛିଡ଼ା ହୋଇଛନ୍ତି କି?
ମୋ ସାଙ୍ଗ।
ସାଙ୍ଗମାନେ କ'ଣ ପାଇଁ ଠିଆ ହେଇଛନ୍ତି କି?
ଗୋଟେ ଗୋଟେ ଗଛ ଲଗେଇବେ।
ସମସ୍ତେ ଲଗେଇବେ ଗଛ? ହଉ, ତାଙ୍କୁ ତୁମେ ଜନ୍ମଦିନରେ କ'ଣ କହିବ ତାଙ୍କୁ?
ତୋ ଜନ୍ମଦିନରେ ଗଛ ଲଗେଇବେ।
ଆଚ୍ଛା, ବଢ଼ିଆ କଥା। ହଉ, ତାହେଲେ ତୁମେ ଯେଉଁ ଗଛ ଆଣିଛ ଆଗେ ଲଗେଇ ଦିଅ। ଭଉଣୀ, ବଂଶିକା ଭଉଣୀ, ତୁମେ ମାଟି ଦେଇଦିଅ। ହୁଁ, ଭଲକି ମାଟି ଦେଇଦିଅ। ହୁଁ, ଏବେ ପାଣି ନିଅ, ଦିଅ। ବଂଶିକା ଭଉଣୀ, ପାଣି ଦିଅ। ଧର ଧର, ତୁମେ ନିଜେ ଧର ମା। ହୁଁ, ବଂଶିକା ଭଉଣୀ ଏବେ ଗଛରେ ପାଣି ଦେଉଛନ୍ତି। ଆରେ ବା। ଆଚ୍ଛା ବଂଶିକା ଭଉଣୀ, ତୁମେ ଗଛ ଯେଉଁ ଲଗେଇଲ, କ'ଣ ପାଇଁ ଗଛ ଲଗେଇଲ?
ଗଛ ଆମକୁ ଅମ୍ଳଜାନ ଦିଏ।
ଆରେ ବା, କେତେ ସୁନ୍ଦର କଥା କହୁଛନ୍ତି କୁନି ଭଉଣୀ। ଆଉ ଗଛ ଆମକୁ ଅମ୍ଳଜାନ ତାହେଲେ ଦଉଛି, ନାଇଁ କି? ଆଉ କ'ଣ ଦଉଛି ଗଛ ଆମକୁ?
ଫୁଲ ଫଳ ଛାଇ ଦଉଛି।
ଫୁଲ ଫଳ ଛାଇ ଦଉଛି। ଆରେ ଦେଖ, କେତେ କୁନି ଛୁଆଟେ ସେ କେତେ କଥା ଜାଣୁଛନ୍ତି ଆମର କୁନି ଭଉଣୀ। ହଉ, ବଢ଼ିଆ। ଆମେ ଏମିତି ତାହେଲେ ସବୁବେଳେ ଜନ୍ମଦିନରେ କ'ଣ କରିବା? ସବୁବେଳେ ଗଛ ଲଗେଇବା, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ହେଲା? ଧନ୍ୟବାଦ ଭଉଣୀ।